ସୁବର୍ଣ୍ଣରେଖା ନଦୀର ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବନ୍ୟା ଆସିବା ଯୋଗୁଁ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଲୋକଙ୍କ ଘର ଭିତରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି, ଯାହାଫଳରେ ଭୋକ ଉପାସରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ହଜାର ହଜାର ହେକ୍ଟର ଜମିରେ ପନିପରିବା ଏବଂ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀମାନେ କିଭଳି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏନେଇ କିଛି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ କୁମାର ସାହୁ।
ସୁବର୍ଣ୍ଣରେଖା ଛଡ଼ାଇ ନେଇଛି ଚାଷୀଙ୍କ ସୁନା ଫସଲ। ଆପଣ ଜାଣିଥିବେ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଥିଲା। ବିଶେଷ କରି ଯେଉଁ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ କଥା କହିବା, ଅସ୍ତି ପଞ୍ଚାୟତ କଥା କହିବା, ଜାମକୁଣ୍ଡା ପଞ୍ଚାୟତ କଥା କହିବା କିମ୍ବା ବିଷ୍ଣୁପୁର ପଞ୍ଚାୟତ କଥା କହିବା, ଏ ପାଖାପାଖି ବାଲିଆପାଳର ଅନେକ ପଞ୍ଚାୟତ ରହିଛି, ଶତାଧିକ ଗାଁ ରହିଛି। ସେ ଗାଁର ହଜାର ହଜାର ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି।
ଧାନ ଚାଷ ହେଇଥିଲା, କଲରା ହେଇଥିଲା, ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା। ତେଣୁ 2 ଏକର କାନ୍ଥରେ ଜମି ଚାଷ ହେଇଥିଲା, ନଳିତା ବି ଚାଷ ହେଇଥିଲା, ବୁଡ଼ି ଯାଇକି ବହୁତ ଜିନିଷ କ୍ଷତି ହେଇଯାଇଛି। ଆର ବର୍ଷ ବି ସେମିତି 7 ଥର ବନ୍ୟା, ସୁବର୍ଣ୍ଣରେଖା ବନ୍ୟା ହେଲା। ତେଣୁ ଚାଷୀମାନଙ୍କର ଆର ବର୍ଷ ବି ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏ ବର୍ଷ ବି ଆମେ ରୋଇ ସାରିଲା ପରେ ବି ଆମ ତଳି ବି ନାହିଁ, ଧାନ ବି ନାହିଁ, କିଛି ନାହିଁ। ତେଣୁ ଆମେ କେମିତି ଚଳିବା? ଗଭର୍ଣ୍ଣମେଣ୍ଟ ପାଖରୁ, ସୋସାଇଟିରୁ ଲୋନ୍ ଆଣିକି ଆମେ ଚାଷ କରିଥିଲୁ।
ତଳି ଥିଲେ ସିନା ତାକୁ ଆଉ ଥରେ ରୁଆ ହୁଅନ୍ତା, ଆଉ ତଳି ତ ନାହିଁ, ସମ୍ପୂର୍ଣ୍ଣ ଚାଲିଗଲା। ଆଉ ସମୟ ବି ନାହିଁ ଆପଣଙ୍କର, ଭାଦ୍ରବ ମାସ ସରିଗଲା ପରେ ଆଉ ଧାନ ରୋଇଲେ ବି ହେବାର ପ୍ରଶ୍ନ ନାହିଁ। ତଳି ମିଳିବାର ନାହିଁ କି ଚାଷ କରିବାର ନାହିଁ। ତେଣୁ ଅବସ୍ଥା ଭାରି ଶୋଚନୀୟ ଅବସ୍ଥା।
ସୁଝିବା ଆଉ କେନ୍ତା କି, ଆମର ତ କିଛି ନାହିଁ। ଆଉ ସାର୍ ଦେଖୁଛନ୍ତି, ଆମର ତ ମାନେ ନଳିତା କତିରୁ ଭେଣ୍ଡି, ବାଇଗଣ ଏସବୁ କରାହେଲା କିସ ପାଇଁ ଯେ 5 10 ଖାବା, 5 10 ଆପଣଙ୍କର ସୁଧିବା ଋଣ ବୋଲି। ଏଇ ଜମିବାଲା କତିରୁ ଜମିଟା 500 ନେଉନ୍ତୁ, 600 ନେଉନ୍ତୁ, ଜମିକି ଦେଉଛନ୍ତି କମ୍ ବର୍ଷକୁ ଠିକା ନେଇଛନ୍ତି। ତେଣୁ ଠିକା ଆକାରରେ ଆମ ଜମି ଭାଗ କରିକି ଚଳୁଛେ। ତାଙ୍କୁ ଜମି ପଇସା ଦେବା ଆଉ ସରକାରକୁ ଯେଉଁ ଲୋନ୍ ନେଇଛେ ତାଙ୍କୁ ବି ଦେବା। ଏଇ ଆଶାର ବି ଚାଷ କରିଥିଲେ, ଚାଷ ତ ଚାଲିଗଲା, ଆଉ କରିବା।
ମୁଁ ଧାନ କରିଥିନି 3 ଏକର, ଆଉ କଲରା କରିଥିନି ହେଉଛି 5 ଗୁଣ୍ଠ, ଆଉ ହେଉଛି କାକୁଡ଼ି କରିଥିନି 10 ଗୁଣ୍ଠ, ଭେଣ୍ଡି ଲଗେଇଥିନି 5 ଗୁଣ୍ଠ। ଏମିତି ମୋର ସବୁ ଚାଷ ସବୁ ଚାଲିଛି। ମୁଁ ଏଇ ବର୍ତ୍ତମାନ ବ୍ୟାଙ୍କରୁ ଲୋନ୍ ଆଣିକି ଯେ କରିଥିନି, ମୁଁ ଘର କେମିତି ଚଳିମି, ଲୋନ୍ କିରକ ସୁଧିମି, ସେଇ କଥା ମୁଁ ସରକାରକୁ ନିବେଦନ କରୁଛି, ଆମ ପାଇଁ କିଛି କରୁ।
ନିଶ୍ଚିତ ଭାବରେ ଯେଉଁ ସୁବର୍ଣ୍ଣରେଖାର ବଡ଼ ବନ୍ୟା ଆସିବା ଫଳରେ ଚାଷୀଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। କାରଣ ଏମାନେ ଧାର କରଜ କରି ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ପଚିଯାଇଛି, ଯାହାଫଳରେ ବର୍ତ୍ତମାନ ଚିନ୍ତାରେ ଏ ଅଞ୍ଚଳର ଅନେକ ଚାଷୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ମଧୁପୁରାରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।